ଆଜି ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ସବୁ ଆଇଟମ୍ ବନା ହେଉଛି ପଖାଳ ଦିବସ ଉପଲକ୍ଷେ। ପଖାଳ ସାଙ୍ଗରେ, ଦହି ପଖାଳ ସାଙ୍ଗରେ ସବୁ ଆଇଟମ୍ ହେଉଛି। ଅଲରେଡ଼ି 12ଟା ଆଇଟମ୍ ହେଇଯାଇଛି, ଆହୁରି କେତେଟା ଆଇଟମ୍ ବି ହେବ। ଅଲରେଡ଼ି ହେଇସାରିଥିବା ଯେଉଁ ଆଇଟମ୍ ଗୁଡ଼ାକ, ସେଗୁଡ଼ାକୁ ଚାଲ ଦେଖି। ଫାଷ୍ଟ ଆକୁ ହଟେଇ ଦେବା, ପ୍ଲେଟ୍ ଗୁଡ଼ାକୁ ହଟା ହେଇଦେବା। ଫାଷ୍ଟ ପ୍ଲେଟ୍ରେ ଅଛି ଆମର, ଇଏ ହେଲା ଗୋଟେ ଆଳୁ ଭଜା। ଦେଖନ୍ତୁ, ବହୁତ ଭଲ ଲାଗିବ ଆଳୁ ଭଜା। ଇଏ ହେଲା ଭେଣ୍ଡି ଭଜା। ଇଏ ହେଲା ଆଳୁ ଆଉ ବିନ୍ ଭଜା ବୋଧେ। ଏଇଟା ହେଲା କଦଳୀ ଭଜା। ଅଧିକ ଆଇଟମ୍ ତ ମୁଁ ସ୍କୁଲ ଆସିଲା ପରେ ହେଇଯାଇଥିଲା, କାହିଁକିନା ଆମ ସ୍କୁଲରେ ବାର୍ଷିକ ଉତ୍ସବ ନିମନ୍ତେ ଡ୍ୟାନ୍ସ ଶିଖା ହେଉଛି। ଦେଖନ୍ତୁ, ଏଇଟା ହେଲା ପୋଟଳ ଭଜା, ମସଲା ଦେଇକି ଯେଉଁଟା। ଏଇଟା ହେଲା କଦଳୀ ଭଜା, ପ୍ଲେନ୍ କଦଳୀ ଭଜା, କେବଳ ପ୍ଲେନ୍ କଦଳୀ ଭଜା। ଦେଖନ୍ତୁ, ଏଇଟା ହେଲା ଶାଗ, ବହୁତ ବଢ଼ିଆ ଶାଗ। ଏ ଶାଗ ନାଁ ମୋର ମନେ ପଡ଼ୁନି, ଆପଣଙ୍କୁ ମୁଁ କହିବି। ଏଇଟା ହେଲା ବାଇଗଣ ମସଲା ଦିଆ ଭଜା। ଏଇଟା ହେଲା ଆଳୁ କଷା। ଆମେ ତିନିଟା ପ୍ଲେଟ୍ ହେଇଛି, କାଢ଼ିଲେ ଆଳୁ କଷା। ଆଳୁ କଷା ତ ମସ୍ତ ଦେଖାଯାଉଛି, ଖାଇବାକୁ ବି ବହୁତ ସୁନ୍ଦର, ବାସ୍ନା ବି ବଢ଼ିଆ। କଲରା ଭଜା, କଲରା ଭଜା ବି ଦେହ ପାଇଁ ଭଲ। ଆଉ ଏଇଟା ଗୋଟେ ବେସର, ଛୁଇଁ ଆଳୁ ସବୁ ହେଇକି ବେସର ହେଇଛି। ଏଇଟା ବଡ଼ି ଚୁଡ଼ା ହେବା ପାଇଁ। ଏଇଟା ହେଲା କଖାରୁ ଫୁଲ। ଏତିକି ଆଇଟମ୍ ଆମର ହେଇଯାଇଛି। ଏବେ ୟାକୁ ଆମେ ଘୋଡ଼େଇ ଦେବା, କାହିଁକି ନା ନହେଲେ ମାଛି ଫାସି ବସିବେ। ଇଆଡ଼କୁ ଟିକେ ରଖିବା, କାହିଁକିନା ଚାରିଟା ପ୍ଲେଟ୍ ଆମର ଅଛି ନା, ସେଇଥିଲାଗି ଇଆଡ଼କୁ ଟିକେ ଟିକେ ରଖିବା, କାହିଁକି ନା ଆମର ଲାଗି ଲାଗି ରହିଲେ କ'ଣ ସବୁ ପ୍ଲେଟ୍ ଗୁଡ଼ାକ ରହୁଛି। ଅଧିକ ପ୍ଲେଟ୍ ବି ଅଣା ହେଇନି, ମୁଁ ବି ଜାଣିନି, ମୋତେ ତ କହୁଥିଲେ ସବୁ ଅଧିକ ପ୍ଲେଟ୍ ଅଣା ହେଇନି ବୋଲି। ହଁ, ରଖିଦେବା ଏବେ ୟାକୁ। ୟା ଉପରେ ଏମିତି କରିକି ଟିକେ ଟିକେ ରଖିଦେବା। ଘୋଡ଼େଇ ଦେଲେ ଆମେ ଏତିକି ଆଇଟମ୍ ପୁରା ହେଇଯାଇଛି ଆମର। ଦେଖନ୍ତୁ, ଏଇଟା ହେଲା ଗୋଟା କଲରା ମସଲା। ଗୋଟା କଲରା ଭିତରେ ମସଲା ପଶା ହେଇକି ତାକୁ ପୁରା ତେଲରେ ଭଜା ହେଉଛି। ଦେଖନ୍ତୁ, ଏଇଟା ହେଲା ଭେଣ୍ଡି ମସଲା। ଭେଣ୍ଡିକୁ କଟା ହେଇକି, ତା ପଛପଟ ତା ଆଗପଟ କଟା ହେଇକି, ମଝିରୁ କଟା ହେଇକି, ତା ଭିତରେ ମସଲା ଦିଆ ହେଇକି ଭେଣ୍ଡି କରାହେଇଛି। ଆଉ ଏଇଠି ଆମର ଏଇଟା ସୋୟାବଡ଼ି ରଖାହେଇଛି। ସୋୟାବଡ଼ି ହବ ଆମର, ଚିଲି ହବ। ଆଉ ଗୋଟେ ପନିର ବି ରଖାହେଇଛି। ପନିର ଏତିକି ଅଛି। ପନିରରେ ଆମର ହବ, ପନିରରେ ଗୋଟେ ଚିଲି ହବ, ସୋୟାବିନରେ ଗୋଟେ ଚିଲି ହବ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଆମର। ତାକୁ ଟିକେ ଏମିତି ପଲଟେଇ ଦେବା, କାହିଁକିନା ମସଲା ପଟଟା ଲାଗିବା ଦରକାର ବୋଧେ। ବଢ଼ିଆ ଦେଖାଯାଉଛି କିନ୍ତୁ ଏ ଭେଣ୍ଡିଟା, ଯେମିତିକି କଲରା ଭଜା ହେଇଛି, ସେମିତି ଏ ଭେଣ୍ଡିଟା ହେଇଛି। କଲରା ଚକଟା, ଯେଉଁ କଲରା ସିଝା ହେଇକି ଚକଟା ବନାହୁଏ, ଏଇଟା କଲରା ଚକଟା। ଆଉ ଏଇଠି ବାବା କ'ଣ ଛେଚୁଛ ବାବା ଏଇଟା?
ରସୁଣ, ଲଙ୍କା, ଧନିଆ ପତ୍ର ଛେଚା ହେଉଛି, ପଡ଼ିବ କଲରାରେ ଚକଟା ହେବ।
ଆଉ ଦେଖନ୍ତୁ, ଏଇଠି ବି ଗୋଟେ ବଟା ବେସର ମସଲା ରଖା ହେଇଛି। ଆଉ ଦେଖନ୍ତୁ, ମୋ ସାନ ଭଉଣୀ କଲର ବସିକି କରୁଛି। ଆଉ ଏଠି ମୋ ବାବା ସେ ଯେଉଁ କଲରା ଏବେ କହିକି ଗଲି, ଗୋଟା କଲରା ଭିତରେ ଯୋଉଟା କଲରା ଭାଜୁଛନ୍ତି, ଦେଖନ୍ତୁ। ଆଉ
କଲରା ବେସର, କଲରା ଭଜା।
ଏଇଟା କ'ଣ ବାବା, ଏଇଟା କ'ଣ?
କଣ, କଖାରୁ ଡଙ୍କ
ବେସର।
କଖାରୁ ଡଙ୍କ ବେସର। ଆମର ବେସର ଆଇଟମ୍ ବି ଭଲ ହେଇଛି ଆଜି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆମର ସବୁ ପଖାଳ ଦିବସ ଉପଲକ୍ଷେ ସବୁ କଟା କଟି ହେଇକି ବଢ଼ିଆ ହେଇଛି। ଏଇଠି ଅଣ୍ଡା ସିଝା ହବ। ଅଣ୍ଡା ସିଝାଇକି ରଖା ହେଇଛି, କାହିଁକିନା ଅଣ୍ଡାରେ ବି କ'ଣ ଆଇଟମ୍ ହବ। ଦେଖନ୍ତୁ, କଲରା ଭଜାଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ।
ଭଉଣୀ ଏଠି ବସିକି ବେଲୁନ ଫୁଙ୍କି ଫୁଙ୍କି କଲର ବନଉଛି। ଏଇଟା ହେଲା ଆମ ପୁରା ଅଗଣା, ପୁରା ବଡ଼ ଅଗଣା ଅଛି। ସେ ବଡ଼ ଅଗଣାରେ ଆମର ଆଜି ପଖାଳ ଦିବସ ଉପଲକ୍ଷେ ସବୁ ସଜଡ଼ା ସଜଡ଼ି କରିକି ଅଗଣାରେ ବସିକି ଆମେ କରୁଛୁ, କାହିଁକିନା ଘର ଭିତରେ ବି କଲେ ରୁମ୍ ଛୋଟ, ଘର ଭିତରେ ବି କଲେ ଗରମ ଲାଗିବ। ସେଥିପାଇଁ ଆମେ ଗଛ ଛାଇରେ ବସିକି କରୁଛୁ। ଦେଖନ୍ତୁ।